ସିଏ ତ ନିଜେ ଦେହ ବ୍ୟବସାୟ କରିଥିଲା, ବଡ଼ ବଡ଼ ନେତା ମନ୍ତ୍ରୀ ସବୁ ହାତେ ରଖି, କାହିଁକିନା ରାତିଆ ରାତି ସେ ବଡ଼ ଲୋକ ହେବା ପାଇଁ ଚେଷ୍ଟା କରିଥିଲା। ଆମେମାନେ ସେମିତି କରିପାରିବୁନୁ, କାହିଁକିନା ସିଏ ମାୟାଜାଲ ବିଛେଇ ସେମାନଙ୍କୁ ସେମିତି କରୁଥିଲା। କିନ୍ତୁ ଆମ ପେଟ ପାଇଁ ଆମେ କରୁଛୁ। କିନ୍ତୁ ଆମେ ତା ଭଳିଆ ଅନ୍ୟାୟ କାମ, ଅତ୍ୟାଚାର କାମ କରିକିରି ଲୋକମାନଙ୍କୁ ଡ୍ରଗ୍ସ ଝିଅମାନଙ୍କୁ ଦେଇକି କି ମେଡ଼ିସିନ ଦେଇକି ସେମିତି ଆମେ କରିପାରିବୁନୁ।
କ'ଣ କୁହାଯିବ ନାରୀ, କ'ଣ କୁହାଯିବ?
ସେମିତି ଘୃଣ୍ୟ ଲୋକଙ୍କ ଭଳିଆ ସେ ବହୁତ ଅତ୍ୟାଚାର କରୁଛି, ମାନେ ଘୃଣ୍ୟ ଲୋକଙ୍କ ସାଙ୍ଗରେ ସେ ସମାନ ହେଇପାରିବ। କିନ୍ତୁ ଆମେ ସେମିତି ହେଇପାରିବୁନୁ। କିନ୍ତୁ ଆମେ ଆମ ପେଟ ପାଇଁ ଆମେ କରୁଛୁ। ଆମେ ଯେତିକି ସଞ୍ଚୟ କରୁଛୁ, ଆମ ପେଟ ପାଇଁ ଆମେ ଖାଉଛୁ। ଆମେ ରାତାରାତି ବଡ଼ ଲୋକ ହେବା ପାଇଁ ଚେଷ୍ଟା କରୁନୁ। କିନ୍ତୁ ସିଏ ନେତା ମନ୍ତ୍ରୀ ବଡ଼ ବଡ଼ ଲୋକମାନଙ୍କୁ ହାତରେ ରଖିକି ସିଏ ରାତାରାତି ବଡ଼ ଲୋକ ହେବା ପାଇଁ ମାୟାଜାଲ ବିଛେଇକିରି ସେ ମାୟାବିନୀ ଭଳିଆ କାମ କରୁଥିଲା। କିନ୍ତୁ ଆମେ ସେମିତି କରିପାରିବୁନୁ। ଆମ ଦେହ ପାଇଁ ଆମେ ପେଟ ନିମନ୍ତେ ଆମ ଦେହ ବ୍ୟବସାୟ କରୁଛୁ, କିନ୍ତୁ ସେମିତି କରିପାରୁନୁ। ସିଏ ତା ସ୍ୱାମୀ ହେଇନଥିବ, ସେ ରଖି ତା ସ୍ୱାମୀ ହେଇଥିବ, କିନ୍ତୁ ସେ ତା ପଇସାରେ ହିଁ ଚଳୁଥିବ। କିନ୍ତୁ ତା ପଇସାରେ ଚଳୁଥିବ, ସିଏ ଭାବୁଥିବ ମୁଁ ବଡ଼ ଲୋକ ହେବି। ତାର ବି ପିଲା ଛୁଆ ଥିବେ। ସିଏ ଭାବୁଥିବ ମୁଁ ବଡ଼ ଲୋକ ହେବି, ଇଏ ଭାବୁଥିବ ମୁଁ ବଡ଼ ଲୋକ। ଦୁଇ ଜଣ ମିଶିକିରି ହିଁ ଏ କାମ କରୁଛନ୍ତି।
ମ୍ୟାଡ଼ାମ୍, ଯେତେବେଳେ ଆପଣମାନଙ୍କ ପାଖକୁ ଆସନ୍ତି, ନିଜ ସ୍ୱଇଚ୍ଛାରେ ଆସନ୍ତି, କିନ୍ତୁ ଅର୍ଚ୍ଚନା ନାୟକ ଝିଅଙ୍କୁ ଆଣିକି ଚାକିରି ଦେବା ନାଁରେ ଆଣୁଥିଲେ, ନିଶା ଦେଇ କହୁଥିଲେ, କେତେ ବଡ଼ ଅପରାଧ ଗୋଟେ?
ସେଟା ବହୁତ ଅପରାଧ, କିନ୍ତୁ ଆମ ପାଇଁ ସେଟା ଅପରାଧ ନୁହେଁ। କିନ୍ତୁ ଆମେ ଲୋକମାନେ, ଯେଉଁ ପିଲାମାନେ ଆମ ପାଖକୁ ଆସୁଛନ୍ତି, ସେମାନେ ଆପେ ଆପେ ଆସୁଛନ୍ତି। ଆମେ କାହାକୁ ଜୋର ଜବରଦସ୍ତ କରି ଆଣୁନୁ। କିନ୍ତୁ ଆମେ ପିଲା ଆଣୁ, ଯେଉଁ ଆସୁଛନ୍ତି ଆମ ପାଖକୁ ଆପେ ଆସୁଛନ୍ତି, ସେମାନେ କାମ କରୁଛନ୍ତି, ପେଟ ପାଇଁ ଆସୁଛନ୍ତି, କାମ କରି ସେମାନେ। ଆମେ କିନ୍ତୁ କାହା ଭଳିଆ ମାୟା କରିକିରି ଡ୍ରଗ୍ସ ଦେଇ କି ମେଡ଼ିସିନ ଦେଇ, ନିଶା ଦେଇ ଆମେ ଏମିତି ଝିଅମାନଙ୍କୁ ରଖିକିରି ଆମେ କାମ କରିପାରିବୁ ନାହିଁ। ସେଇଟା ବହୁତ ଅପରାଧ।
କ'ଣ କରାଯିବ ଆପଣ ଯେହେତୁ
ତାଙ୍କୁ ଯାହା ନ୍ୟାୟ ଦଣ୍ଡ ଦେଇପାରିବେ।
ଗୋଟେ ପବିତ୍ର କିଛି ଦିନ ପୂର୍ବ ଭିଡ଼ିଓ ବାହାରିଥିଲା, ଜଣେ ମାଟି ଉଠଉ।
କିନ୍ତୁ ଆମ ପାଇଁ ସେଇଟା ପବିତ୍ର, କିନ୍ତୁ ଆମ ପାଖରୁ ମାଟି ଗଲେ, କିନ୍ତୁ ସେମାନଙ୍କ ପାଖରୁ ମାଟି ଗଲେ ଦେବୀ ମା ସନ୍ତୁଷ୍ଟ କେବେ ବି ହେବେନି ନା। କାହିଁକି ନା ସେମାନେ ଅନ୍ୟାୟ ଅତ୍ୟାଚାର କରିକିରି କାମ କରୁଛନ୍ତି, କିନ୍ତୁ ଆମେ ସେତିକି କରୁନୁ। ଆମ ପେଟ ପାଇଁ ଆମେ କାମ କରୁଛୁ। ସେମାନେ ଅନ୍ୟାୟ କରିକିରି ଦେହଜୀବୀ ନାଁରେ ସେମାନେ ଟଙ୍କା ଲୁଣ୍ଠନ କରୁଛନ୍ତି। ଗାଁ ଆମେ ସେତିକି କରିପାରୁନୁ। କିନ୍ତୁ ଦେବୀ ମା ତାଙ୍କ ପାଇଁ ଅସନ୍ତୁଷ୍ଟ ହେବେ, ଆମ ପାଇଁ ନାହାନ୍ତି କେହି। ଆମ ପାଇଁ ଠାକୁରେ ସାହା ଅଛନ୍ତି।
ମ୍ୟାଡ଼ାମ୍, ଅର୍ଚ୍ଚନା ନାୟକ କଥା କୁହା, ସେଠି ବଡ଼ ବଡ଼ିଆ ଯାଉଥିଲେ ସେମାନେ ଯେତେବେଳେ ଆପଣ ଗୋଟେ ରାଜନୀତି ଦଳ କଥା କୁହନ୍ତି, ଆପଣଙ୍କ ଜାଗାକୁ ଆସିବା ପାଇଁ ଖରାପ ଭାବନ୍ତି ଯେ ଆମେ ସେଠିକି ଯିବୁନି, ସେ ଜାଗାରେ ତାଙ୍କ ଘରେ ଯାଇକି ଶୋଇକି ଆସୁଥିଲେ।
ସେମାନେ ସେମିତିଆ ବଡ଼ ବଡ଼ିଆ ଲୋକ, ତାଙ୍କର ଷ୍ଟାଟସ୍ ଅଛି, ସେମାନେ ଯାଇପାରୁଛନ୍ତି, ପଇସା ଅଛି। କିନ୍ତୁ ଆମ ସେମାନଙ୍କ ପାଖକୁ ଗଲେ ସେମାନେ, ସେ ଝିଅ ମାୟାଜାଲ ବିଛେଇକି ଡାକିକି ନେଉଛି ସେମାନଙ୍କୁ। କିନ୍ତୁ ଆମେ ସେମିତି ମାୟାଜାଲ ବିଛେଇ ଲୋକମାନଙ୍କୁ ଡାକିକି ଆଣୁ? ଆମମାନଙ୍କ ପାଖକୁ ଲୋକ ଆପେ ଆସୁଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହାଯାଉଛି ଯେ ଦେହ ବ୍ୟବସାୟ ଯେଉଁ କୁହାଯାଉଛି ଯେ ଗୋଟେ ମାନେ କ'ଣ ସରକାର ତାକୁ ଅନୁମତି ଏବେ ଦେଇ ସାରିଲେଣି, କିନ୍ତୁ ଆକୁ ଅର୍ଚ୍ଚନା ନାୟକକୁ କ'ଣ କରିବାର ଆବଶ୍ୟକତା ଅଛି ଯେ ଆଉ ସେ ଯେଉଁ ଅନ୍ୟ ଯୁବତୀମାନଙ୍କୁ ଆଣି ଖରାପ କାମ ଲିପ୍ତ କରିବେନି?
ଆମେ ତ ନିଜ ସ୍ୱଇଚ୍ଛାରେ କାମ କରୁଛୁ। ସିଏ ତ ସ୍ୱଇଚ୍ଛାରେ ଯଦି କାମ କରନ୍ତା, ବଡ଼ ବଡ଼ ଲୋକମାନଙ୍କ ହାତରେ ହାତ ରଖିକିରି ରାତାରାତି ବଡ଼ ଲୋକ, ତାଙ୍କୁ ବ୍ଲାକମେଲିଂ କାହିଁ କରୁଛୁ? ଆମେ କେତେ ଜଣଙ୍କୁ ବ୍ଲାକମେଲିଂ କରୁଛୁ? ଆମେ ତ ସେତିକି କରୁନୁ ନା। ଆମେ ଆମର କାମ କରୁଛୁ, ପଇସା ନେଉଛୁ, ପେଟ ପାଇଁ କାମ କରୁଛୁ। ସେ ଯଦି ସେଇ ଦେହଜୀବୀ ଅନୁସାରେ କାମ କରିଥାନ୍ତା, ସରକାର ତାକୁ ଯଦି ସ୍ୱୀକୃତି ଦେଇପାରିଥାନ୍ତା, ସେ ତାର ଲୋକମାନଙ୍କୁ ବ୍ଲାକମେଲିଂ କାହିଁ କରୁଛି? ସେଇଟା ତ ଆପଣ ଜାଣିପାରୁଥାନ୍ତେ। ସେଇ କଥା ଆପଣ ହିଁ ବିଚାର କରିବେ, ଆମେ ବି କ'ଣ କରିପାରିବୁ?
ଗୋଟେ ଗୁଡ଼ାଏ ପରିବାର ଏବେ ଭାଙ୍ଗିବା ଉପରେ ହେଲାଣି। ଯଦି ଭିଡ଼ିଓ ସାମ୍ନାକୁ ଆସେ, ତାହେଲେ ଗୁଡ଼ାଏ ପରିବାର ନଷ୍ଟ ହେବ।
ସେମାନେ ଲୋକ ବି ଭଲ ନୁହନ୍ତି। ଯେଉଁ ଲୋକମାନେ ବି ତା ପାଖକୁ ଯାଉଥିଲେ, ସେମାନେ ବି ଜାଣିବା ଦରକାର। ସେମାନେ ବଡ଼ ବଡ଼ ଭାବିକିରି ବିଲ୍ଡିଂରେ ଶୋଇବା ପାଇଁ ଗଲେ, ସେମାନଙ୍କୁ ବି ଚିନ୍ତା କରିବା ଭାବିବାର ଦରକାର ଥିଲା। ସିଏ ବି କିଛି ଭୁଲ କରିନି, ସେ ଲୋକମାନଙ୍କୁ ବି ଠିକ୍ କରିଛି, ଶାସ୍ତି ଦେଇକିରି ସେ ବି ଠିକ୍ କରିଛି। ସେମାନେ ଲୋକମାନେ ବି ବଡ଼ ବଡ଼ିଆ ଲୋକମାନେ ସେ କଥା ଭାବିଲେନି କି ଏ ଏମିତି କରୁଛି, ସେମିତି କରୁଛି, ଆମେ କାହିଁ ୟା ପାଖକୁ ଯିବୁ? ଯେଉଁଠି ଆମେ ରୋଡ଼ କରେ ପଡ଼ି ରହିଛୁ କି ଯେଉଁଠି ରହିଛୁ, ଆମେ ତ ସେମିତି କିଛି କରିପାରୁନୁ। ଲୋକମାନେ ବି ସେମିତି ପାଇବା ହିଁ ଦରକାର।
ଗୋଟେ କଥା ହେଉଛି ମ୍ୟାଡ଼ାମ୍, ଯେତେବେଳେ ଆପଣ ପେଟ ପାଇଁ ଗୁଡ଼ାଏ ସମୟରେ ବିକ୍ଷୋଭ କରନ୍ତି, ସେଇ ସ୍ଥାନରେ ତାଙ୍କୁ ଟଙ୍କା ଆସୁଛନ୍ତି, ନେତା ମନ୍ତ୍ରୀ ଧାଉଛନ୍ତି, ସେ ଜାଗାରେ ଆପଣଙ୍କ ଦୁଃଖଟା କ'ଣ କରିବ? ନେତା ମନ୍ତ୍ରୀ ଆପଣଙ୍କୁ ଚାହୁଁନାହାନ୍ତି, କିନ୍ତୁ ତାଙ୍କ
କିନ୍ତୁ ଆମକୁ ଘୃଣା ଦେଖୁଛନ୍ତି ଆମେ ଦେହ ଯିବ ବୋଲି। ସେ ଭିତରେ ପରା ରହିଲା ଅନ୍ଧାର କୋଠରୀ ଭିତରେ, ସେମାନଙ୍କୁ ଲୋକ ଜାଣିପାରିଲେନି। ସେ ଅନ୍ଧାର କୋଠରୀ ଭିତରେ ରହିଲେ, ବଡ଼ ବଡ଼ ଲୋକମାନଙ୍କ ହାତରେ ହାତ ରଖିକିରି ସେମାନେ କାମ କଲେ। ସିଏ ଆଉ ଦେହଜୀବୀରେ ଗଣନା ହେଲେନି ନା। ସେମାନେ ହେଲେ ଘୃଣ୍ୟ ଚକ୍ଷୁରେ ଲୋକମାନଙ୍କୁ ଦେଖୁଥିବା ଗୋଟେ ମଣିଷ ସେ, କିନ୍ତୁ ସେ ମଣିଷ ଦେହଜୀବୀ ନୁହଁ। ଦେହଜୀବୀ କାହାକୁ କହନ୍ତି? ଆମମାନଙ୍କୁ ଦେହଜୀବୀ କହନ୍ତି, କିନ୍ତୁ ତାକୁ ଦେହଜୀବୀ କହନ୍ତି। ସେ ଲୁଣ୍ଠନକାରୀ ଲୋକ, ଲୋକମାନଙ୍କୁ ଲୁଣ୍ଟିକିରି ବ୍ଲାକମେଲିଂ କରି ଲୋକମାନଙ୍କୁ ଲୁଣ୍ଟିକି ପଇସା ରୋଜଗାର କରୁଛି। ବଡ଼ ଲୋକ ହେବାରେ ରାତାରାତି ସ୍ୱପ୍ନ ଦେଖୁଛି। ସେମାନଙ୍କୁ କେମିତି ଦେହଜୀବୀ କରିହେବ? ସେମାନଙ୍କୁ ଦେହଜୀବୀ କହିହେବନି।
ମ୍ୟାଡ଼ାମ୍, ଯେଉଁ ଭିଡ଼ିଓ କଥା କୁହାଯାଉଛି ଯେ ଭିଡ଼ିଓ ବନେଇବାଟା ରୁମ୍ ଭିତରେ ଏଟା ଠିକ୍ ମ୍ୟାଡ଼ାମ୍? ଯେଉଁ ଦୁଇ ଜଣ ଶାରୀରିକ ସମ୍ପର୍କ ରଖିବେ, ଟଙ୍କା ନେବେ, ପୁଣି ଭିଡ଼ିଓ ଉତ୍ତୋଳନ କରିବାର ଉଦ୍ଦେଶ୍ୟ କ'ଣ ଥାଇପାରେ?
ସେଇଥିପାଇଁ ତ ମୁଁ ଆପଣଙ୍କୁ କହିଲି, ଏଇଟା ଠିକ୍ ସେ କଲା। ସେ ଦେହଜୀବୀ କେମିତି ହେଲା? ସେ ତା ପେଟ ପାଇଁ କାମ ଯଦି କରିଥାନ୍ତା, ଭିଡ଼ିଓ କରିନଥାନ୍ତା। ସେ ତାର ରାତାରାତି ବଡ଼ ଲୋକ ହେବା ପାଇଁ ଲୋକମାନଙ୍କୁ ବ୍ଲାକମେଲିଂ କରି କାମ କଲା।
ପ୍ରକୃତରେ ଏଇଭଳିଆ ଝିଅଙ୍କୁ କ'ଣ ଦଣ୍ଡ ଦେବାର ଆବଶ୍ୟକ?
ଆମେ କହିପାରିବୁନୁ କି ଦଣ୍ଡ ଦେବ ଆମ ପାଇଁ, କିନ୍ତୁ ସେଇଟା ଯିଏ କହିବେ ଦେହଜୀବୀମାନେ ଏମିତି କରୁଛନ୍ତି ବୋଲି, କିନ୍ତୁ ଆମେ ସେମିତି କରୁନୁ।
ଆପଣ ଗୋଟେ ମା ହିସାବରେ
କିନ୍ତୁ ସେ କରିଛି, ତାକୁ ଯେଉଁ ଦଣ୍ଡ ଦେଇପାରିବେ ସେ ଦଣ୍ଡ ବି ଆମେ ରାଜି ଅଛୁ, କିନ୍ତୁ ଆମେ ସେଇ କଥା ବି କହିପାରିବୁ ନାହିଁ।
ମା ଦୁର୍ଗାଙ୍କ ମାଧ୍ୟମରେ କ'ଣ କହିବେ? ମା ଦେବୀ ଦୁର୍ଗା ତ ଆପଣଙ୍କର ଆରାଧ୍ୟ, ସିଏ ତ ତାଙ୍କଠୁ ମାଟି ଗ୍ରହଣ କରିହେବନି, ତାଙ୍କୁ କ'ଣ କହିବେ ମା ଦୁର୍ଗାଙ୍କୁ?
ନା, ସେ ମା ଦୁର୍ଗା ତା ପାଇଁ ଯଦି ଯାହା ଦୟା କରିବେ, ତା ପାଇଁ ଯଦି ତାକୁ ଯାହା କି ଶାସ୍ତି ଦେବେ, ସେ କଥା ମା ହିଁ ଜାଣନ୍ତି। ଆମେ ଆଉ ମଣିଷ ହେଇ କି ଶାସ୍ତି ତାକୁ ଦେଇପାରିବୁ?